ବଙ୍କା ପିଠି, ଦେହର ଚମ ଧୁଡ଼ୁ ଧୁଡ଼ୁ, ଆଖି ସେଥୁଆ ପଡ଼ିଯାଇଛି। ପାଣି ଗିଲାସ ଉଠାଇଲା ବେଳକୁ ବି ହାତ ଥରଥର ହେଉଛି। ହଁ, ଏହା ହିଁ ତ ଜୀବନର ବାସ୍ତବତା। ତାହେଲେ କି ଛୁଆ, କି ପିଲା, କି ପରିବାର, ଆଉ କି ମିଛ ମାୟାର ସଂସାର, ୟାକୁ ହିଁ କୁହନ୍ତି କ'ଣ ଜୀବନ? ଓହ, କି ଦୟନୀୟ ଅବସ୍ଥା! ଭଙ୍ଗା ଗୋଡ଼ରେ ଗାମୁଛା ବାନ୍ଧି ବସିଛି ବୁଢ଼ା। ପୁଣି ଘୁଷୁରି ଘୁଷୁରି ଆସି ବୁଢ଼ୀକୁ ସାହାଯ୍ୟ କରିବ ବୋଲି ଚୁଲିରେ ନିଆଁ ଲଗାଉଛି। ଚା ଟିକେ କଲେ ବୁଢ଼ା ବୁଢ଼ୀ ଦି ଜଣ ମିଶିକି ପିଇବେ। ପାଖରେ ପଡ଼ିଛି ଜୀବନଯାକର ସଞ୍ଚିତ ସମ୍ପତ୍ତି। ଛିଣ୍ଡା ବ୍ୟାଗରେ କେଇ ଖଣ୍ଡ ଲୁଗା, ଗଣ୍ଡେ ଚାଉଳ, କିଛି କଂସା ବାସନ, ବାସ୍ ଏତିକି। ଘର ପରିବାର ବୋଲି କିଛି ନାହିଁ। ମନ୍ଦିର ବେଢ଼ାରେ ଦୁହେଁ ଦୁହିଁଙ୍କ ମୁହଁ ଚାହିଁ ଏମିତି ଜୀବନ ଜିଉଁଛନ୍ତି ବୁଢ଼ାବୁଢ଼ୀ।
ଏବେ ଭତ୍ତା ଟଙ୍କା ପାଉ 1000 ଟଙ୍କା, ତାଙ୍କର 500, ମୋର 500, ଚାଉଳ 10 କିଲୋ। ଆଗରୁ ଆ ପିଣ୍ଡା ତା ପିଣ୍ଡା ଏମିତି ହେଉଥିଲୁ। ଏଇଠି ଖାଇବା ପିଇବା କରୁଛୁ, ଏଇଠି ଶୋଉଛୁ। କ'ଣ ଚାହୁଁଛୁ? ଘର ଖଣ୍ଡେ ହେଲେ ଆମେ ରହିବୁ, ଆଉ କ'ଣ? ସରକାର ସବୁ ସମସ୍ତଙ୍କୁ ସବୁ ସାହାଯ୍ୟ କରୁଛନ୍ତି, ଆମର କିଛି ନାହିଁ। ସମସ୍ତଙ୍କୁ କହିଛି ଯେ କିଏ ଶୁଣିଲେନି। ସେ ତ ବୁଢ଼ା ଛୋଟା, ଯାଇପାରୁନି ଆସିପାରୁନି, ମୋତେ ଟିକେ ଜାଲ ଦେଖାଯାଉନି, ଆଉ କେଉଁଠିକି ଯିବି?
ଏ ହେଉଛି ଜଗତସିଂହପୁର ନାଉଗାଁ ବ୍ଲକ ସରିଆବରପାଟଣା ଗାଁର ମା କୁତ୍ରାମ ଚଣ୍ଡୀ ମନ୍ଦିର। ମନ୍ଦିର ବେଢ଼ାରେ ଆଶ୍ରୟ ନେଇଥିବା ଏ ବୁଢ଼ାବୁଢ଼ୀ ହେଉଛନ୍ତି ସାଧୁଚରଣ ସାହୁ ଓ ତାଙ୍କ ସ୍ତ୍ରୀ ବିମଳା ସାହୁ। ଏମାନେ ଚାରି ଝିଅଙ୍କ ବାପା ମା। ହେଲେ ଆଜି ସେମାନେ ଛୁଆ ଛେଉଣ୍ଡ ଭଳି ଜୀବନ ଜିଉଁଛନ୍ତି। ଘର ଡିହ ବନ୍ଧା ପକାଇ ଜମିବାଡ଼ି ବିକି ଝିଅମାନଙ୍କୁ ବାହା ଦେଇଥିଲେ। ବନ୍ଧକ ସମ୍ପତ୍ତି ଆଉ ଫେରି ପାଇଲେନି। ଭଡ଼ା ଘରୁ ମଧ୍ୟ ମାଲିକ ତଡ଼ିଦେଲା। ସର୍ବହରା ହୋଇ ମାଙ୍କ ମନ୍ଦିରରେ ମାସେ ହେଲା ଏମିତି ଆଶ୍ରୟ ନେଇଛନ୍ତି। ତଥାପି ଝିଅ ଜ୍ୱାଇଁଙ୍କୁ ପଦେ ଖରାପ କରି କହୁନାହାନ୍ତି। ଓଲଟା ବସ୍ ଭଡ଼ା ଅଧିକ ବୋଲି ଝିଅ ମୋ ପାଖକୁ ଇଚ୍ଛା ଥିଲେ ବି ଆସିପାରୁନି ବୋଲି କହୁଛି ବେସାହାରା ବୁଢ଼ା ବାପା।
ଝିଅ ସବୁ ବିବାହ ହେଇଯାଇଛନ୍ତି, ତିନି ଚାରୋଟି ବାହା ହେଇଯାଇଛନ୍ତି ଦୂର ଦୂରାନ୍ତରେ। ଜଣେ ଜଣେ ରାଉରକେଲା, ଜଣେ କଟକ, ଜଣେ ପୁରୀ କିନା, ଆଉ ଜଣେ ଜଗତସିଂହପୁର। ଆସୁଥିଲେ, ଏବେ ଆସିବାକୁ ତାଙ୍କୁ ଅସୁବିଧା ପରେ ଆସିପାରୁନାହାନ୍ତି। ବସ୍ ଭଡ଼ା ବହୁତ ବଢ଼ିଗଲା। ଗ୍ରାମକୁ ଛାଡ଼ିକି ଗଲେ ବାହାରକୁ କେହି ଲୋକ ପଚାରିବେନି। ଜାତୀୟ ନାହିଁ, ଗ୍ରାମବାସୀ ସହକାର ସମସ୍ତେ ଅଛନ୍ତି, ସାହାଯ୍ୟ କରିବେ। ଗ୍ରାମରେ ମୁଁ ଆଶ୍ରମ ଏଇଠି ଯଦି ମୋତେ କୁଡ଼ିଆ ଖଣ୍ଡେ କରି ଦିଅନ୍ତ, ମୁଁ ରହନ୍ତି। ଆଚ୍ଛା, ଆଉ ପଚାରି ବୁଝେ।
ସାଧୁଚରଣଙ୍କୁ ପ୍ରାୟ 90 ବର୍ଷ ହେଲାଣି। ପତ୍ନୀ ବିମଳା ତାଙ୍କଠୁ ମାତ୍ର କେଇଟା ବର୍ଷ ସାନ। ଉଭୟଙ୍କୁ ସରକାରୀ ଯୋଜନାରେ ମିଳୁଛି 10 କିଲୋ ଚାଉଳ ଏବଂ 1000 ଟଙ୍କା ଭତ୍ତା। ୟାଠୁ ଅଧିକ ତାଙ୍କ ପାଖରେ କିଛି ନାହିଁ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର, ଭଲମନ୍ଦ ବୁଝିବାକୁ ନା ଅଛି ପରିବାର। ସାଧୁଚରଣଙ୍କ ଭଙ୍ଗା ଗୋଡ଼ର ଚିକିତ୍ସା କରାଇବାକୁ ବି ଟଙ୍କାଟିଏ ନାହିଁ। ଅସହ୍ୟ ଯନ୍ତ୍ରଣାକୁ ସହିବା ପାଇଁ ଗାମୁଛା ଖଣ୍ଡେ ବାନ୍ଧିଛନ୍ତି ଗୋଡ଼ରେ। ବିମଳାଙ୍କ ଆଖିକୁ ଭଲରେ ଦେଖା ବି ଯାଉନାହିଁ। ଚାଉଳ ଓ ଭତ୍ତା ଟଙ୍କାରେ ପେଟକୁ ଦାନା ଯୋଗାଡ଼ୁଛନ୍ତି ଆଉ ସପଟିଏ ପକାଇ ମନ୍ଦିର ବେଢ଼ାରେ ଦିନରାତି କାଟୁଛନ୍ତି। ଏମାନଙ୍କର ଦୁଃଖ ଦେଖି ସରକାରଙ୍କୁ ସହାୟତା ଯୋଗାଇବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
ତାଙ୍କର ତ ଘର ଢିଅ ନାହିଁ, ଯାହା ଥିଲା ସେ ଆଗରୁ ବିକିକିରି ଝିଅ ଫିଅ ବାହାଘର କରିଥିଲେ। ଝିଅଙ୍କର ତ ସମ୍ବଳ ନାହିଁ ଆଙ୍କୁ ପୋଷିଲା ଭଳିଆ, ତେଣୁକରି ଘର ଫର ନାହିଁ। ସେ ଆଗରୁ ଭଡ଼ାରେ ରହୁଥିଲେ ବାହାରେ। ତାଙ୍କ ଦେହ ଖରାପ ହେଲା, ତା ଯେଉଁ ବୁଢ଼ୀ ଅନ୍ଧ ହେଇଗଲା, ବୁଢ଼ା ପଡ଼ିକି ଗୋଡ଼ ପିଚା ଖସିଯାଇଛି। ତେଣୁକରି ଆଉ ତ ଘର ଭଡ଼ା ଦେଇପାରିଲେନି କି କେଉଁଠି ରହିପାରିଲେନି। ଆସିକି ଠାକୁରଙ୍କ ପଡ଼ିଛନ୍ତି ମାସେ ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ ତ 10 କିଲୋ ଚାଉଳ ପାଉଥିଲେ, ଭତ୍ତା ପାଉଛନ୍ତି। ତେଣୁକରି ସିଏ ବି ଔଷଧ ଇଏକୁ ଖର୍ଚ୍ଚକୁ ନୁହଁ। ତେଣୁକରି ସରକାରଙ୍କ ଦୃଷ୍ଟିକୋଣରୁ ସବୁଆଡ଼ୁ ଯେମିତି ସାହାଯ୍ୟ ଦେଉଛନ୍ତି, ଛତା ଜୋତାଏ ଯଦି ବୁଢ଼ା ବୁଢ଼ୀ ଖଣ୍ଡେ ଘର ଆଉ ଖାଇବାକୁ ମୁଠେ ଦିଅନ୍ତେ, ତାହେଲେ ଗ୍ରାମବାସୀ ଚିରଉପକୃତ ହୁଅନ୍ତେ।
ସେ ତ ସବୁ ସହାୟତା ଆଗରୁ ପାଇଛନ୍ତି। କାହିଁକି ନା ତାଙ୍କୁ 10 କିଲୋ ଚାଉଳ ବି ସେମାନଙ୍କୁ ଦିଆଯାଇଛି। ତାପରେ ଇନ୍ଦିରା ଆବାସ ଘର ବି ଦିଆହେଇଥିଲା। ବାତ୍ୟା ପରେ ଯେଉଁ ଘର ମିଳିଥିଲା, ତାଙ୍କୁ ବି ଦିଆହେଇଥିଲା। ସେ ବି ସେ ଘର କରିପାରିଲେନି। ତାପରେ ସରକାରଙ୍କ ତରଫରୁ ଜାଗା ବି ତାଙ୍କୁ ଦିଆହେଇଛି 4 ଡିସମିଲ୍। ସେଠି ସେମାନେ ଆକ୍ଚୁଆଲି ଘର କରିବା କଥା।
ସେଠି ସେ ଘର କରିପାରିନାହାନ୍ତି। ସେ ଗୋଟେ ଜାଗାରେ ଭଡ଼ାରେ ଥିଲେ, ତାଙ୍କୁ ସେ ଭଡ଼ାବାଲା ଘରୁ ବାହାର କରିଦେଇଛି। ତେଣୁ ସେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ସେଠି। ଆଉ ଦୃଷ୍ଟି ଆକର୍ଷଣ କରିଛୁ ତାଙ୍କ ଯାହା ଆସିଲା ବିଡ଼ିଓ ଆସିବେ ଇନକ୍ୱାରି କରିବା ପାଇଁ। ଆମେ ଆମର ପଞ୍ଚାୟତ ତରଫରୁ ଯାହା ଯେତିକି କରିକି ତାଙ୍କୁ ଘର ଖଣ୍ଡେ ଦେବୁ। ଆଉ
ସରକାରଙ୍କ ଯାବତୀୟ ଗରିବ କଲ୍ୟାଣ ଯୋଜନା ଏବଂ ଚାରି ଚାରି ଜଣ ଝିଅ ଜ୍ୱାଇଁ ଥାଇ ସୁଦ୍ଧା ସାଧୁଚରଣ ଓ ତାଙ୍କ ସ୍ତ୍ରୀ ବିମଳା ଏଭଳି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି। ଯେଉଁ ବୟସରେ ସେମାନେ ସେବା ଶୁଶ୍ରୂଷା ପାଇବା କଥା, ସେଇ ବୟସରେ ଆଜି ସେମାନେ ବେସାହାରା ଆଉ ବାସହୀନ। ୟାକୁ ହିଁ କ'ଣ କୁହନ୍ତି ଜୀବନ? ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।